ବିଜୁ ଜନତା ଦଳର ସୁପ୍ରିମୋ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜୟନ୍ତୀ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପାରାଦୀପ ଶ୍ରମିକ ନେତା ବାପି ସର୍କେଲ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଯୋଗଦେଇ ରକ୍ତଦାନ କରି ମହାପୁଣ୍ୟ ଅର୍ଜନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ମଧୁସୂଦନ ସାହୁ, ଦୀପ୍ତି ଦାସ, ଯୁବ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ନରେଶ ଚନ୍ଦ୍ର ଦାସ, ସରୋଜ କୁମାର ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ଗୁରୁତ୍ୱ ତ ନିଶ୍ଚିତ ଭାବରେ ବହନ କରିଛି। ଗତ ଦଶନ୍ଧି ଧରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ତାର ଇଏ ଏକ ଅଂଶ ବିଶେଷ। ଏବଂ ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜୁ ଜନତା ଦଳର ସଭାପତି ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏ ଯେଉଁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତେ ଏଥିରେ ଅତ୍ୟନ୍ତ ଭାବରେ ଖୁସି। ଆମେ ଆସି ଏଠି ସହଯୋଗ କରିପାରିଛୁ, ଯୋଗଦାନ କରିପାରିଛୁ। ନିଶ୍ଚିତ ଭାବରେ ଏଇ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଲା ପରେ ଲୋକଙ୍କ ଭିତରେ ରକ୍ତ ଦେବା ପାଇଁ ଗୋଟେ ସ୍ପୃହା ଆସିଲା। ପୂର୍ବବର୍ତ୍ତୀ ଅବସ୍ଥାକୁ ଯଦି ଅବଲୋକନ କରାଯିବ, ତାହେଲେ ଆପଣ ଦେଖିବେ ଯେ ରକ୍ତ ଦେବା ପାଇଁ ଲୋକଙ୍କ ଭିତରେ ଏତେ ସ୍ପୃହା ନଥିଲା। ଲୋକ ଗୋଟେ ଦରକାର ହେଲେ ଗୋଟେ ଲୋକର ରକ୍ତ ତା ପରିବାରର ତା ବନ୍ଧୁବାନ୍ଧବ ଭିତରୁ ଜଣେ ଆସି ରକ୍ତ ଦେଉଥିଲା, ତାପରେ ଗୋଟେ ରକ୍ତ ମିଳିବା ଥିଲା। ଆଜି ଅବସ୍ଥା ଏମିତି ଯେ ରକ୍ତ ଭଣ୍ଡାରରେ ରକ୍ତ ରଖିବାକୁ ମଧ୍ୟ ଜାଗା ନାହିଁ। ଜଗତସିଂହପୁର।
ଆଜି ଆମ ପାଇଁ ଏକ ସ୍ମରଣୀୟ ଦିବସ। ଆମର ପ୍ରିୟ ନେତା, ଓଡ଼ିଶାର ପ୍ରଖ୍ୟାତ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ନବୀନ ବାବୁଙ୍କର ଆଜି 79ତମ ଜନ୍ମ ଦିବସ। ଏହି ଦିବସକୁ ଆମେ ଏକ ସାମାଜିକ କାର୍ଯ୍ୟକ୍ରମରେ ଏଠି ହାତକୁ ନେଇଛୁ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ, ଏବଂ ଏଠି ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆୟୋଜନ କରୁଛୁ। ଏବଂ ଏକଥା ଆମ ପ୍ରିୟ ନେତା ନବୀନ ବାବୁଙ୍କ ସବୁବେଳେ ପରାମର୍ଶ ଥାଏ ଆମକୁ ଯେ ଓଡ଼ିଶାରେ ଜଣେ ହେଲେ ଲୋକ ରକ୍ତ ଅଭାବରେ କେହି ଅସୁବିଧାରେ ପଡ଼ିବ ନାହିଁ। ସେଇଥିପାଇଁ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଜୀବନବିନ୍ଦୁ ପ୍ରୋଗ୍ରାମ। ଏବଂ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସମୟରେ ରକ୍ତଦାନ ଶିବିର, ସାମାଜିକ କାର୍ଯ୍ୟକ୍ରମ ଯେମିତି ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଅନେକ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନିଏ। ତେଣୁ ଆଜି ଆମର ସେଇ ପ୍ରିୟ ନେତାଙ୍କ ଜନ୍ମ ଦିବସରେ ଆମେ ଏ ସାମାଜିକ କାର୍ଯ୍ୟକ୍ରମକୁ ସାରା ଜଗତସିଂହପୁରବାସୀ, ସାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛୁ ଏବଂ ଆଶା କରୁଛୁ ଓଡ଼ିଶାର ସମସ୍ତ ଯେଉଁମାନେ ଆଗ୍ରହୀ ଅଛନ୍ତି ରକ୍ତଦାନ କରିବାକୁ, ଏଥିରେ ସାମିଲ ହୁଅନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.